କେବଳ ଚାକିରି ପଛରେ ନ ପଡ଼ି ଯଦି ରୋଜଗାର ପାଇଁ କିଛି କାର୍ଯ୍ୟ କରିବାକୁ ଇଚ୍ଛା ଥାଏ, ତାହେଲେ ଉପାୟ ଆପେ ଆପେ ବାହାରି ପଡ଼େ। ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ଗ୍ରାମର ଧଳା ଘୁଷୁରୀ ଚାଷୀ ଅମୂଲ୍ୟ ଓ ଦିଲ୍ଲୀପଙ୍କ କ୍ଷେତ୍ରରେ, ଯାହାକି ଲକଡାଉନ ସମୟରେ ସେମାନେ ଘରେ ବସିଥିଲେ। ତେବେ କିଛି ରୋଜଗାର କରିବା ପାଇଁ ଚିନ୍ତା କରି ସେମାନେ ମୋବାଇଲ ୟୁଟ୍ୟୁବରୁ ଧଳା ଘୁଷୁରୀ ଚାଷ ସମ୍ପର୍କରେ ଦେଖିଥିଲେ। ଆଉ ପରେ ତାଙ୍କର ଜଣେ ବନ୍ଧୁଙ୍କ ସହାୟତାରେ ଉତ୍ତରପ୍ରଦେଶ ଯାଇ ଧଳା ଘୁଷୁରୀ ପାଳନ ସମ୍ପର୍କରେ ବିଧିବଦ୍ଧ ଭାବରେ ତାଲିମ ନେବା ପରେ ନିଜ ଗ୍ରାମରେ ଥିବା 5000 ସ୍କୋୟାର ଫୁଟ ଜାଗାରେ 70ଟି କୋଠରୀ ତିଆରି କରି ସେଥିରେ 200ଟି ଧଳା ଘୁଷୁରୀ ପାଳନ କରୁଛନ୍ତି, ଯାହାକି ଏଥିରେ 100ଟି ଛୁଆ ଘୁଷୁରୀ ଓ 100ଟି ବଡ଼ ଘୁଷୁରୀ ରଖିଛନ୍ତି। ଆଉ ସେମାନଙ୍କୁ ଖାଦ୍ୟ ଦେବା ଓ ଔଷଧ ଦେବା ସହିତ ଯତ୍ନ ନେବା ବିଷୟରେ ୟୁଟ୍ୟୁବରୁ ଶିକ୍ଷା ଲାଭ କରି ଫାର୍ମକୁ ବଢ଼ାଇ ଚାଲିଛନ୍ତି। ଏଥିସହିତ ଏହି ଫାର୍ମରେ ସେମାନେ 5 ଜଣଙ୍କୁ କର୍ମସଂସ୍ଥାନ ଦେଇଥିବା ବେଳେ ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ସେପଟେ ଆସାମ, ମଣିପୁର ଓ ନାଗାଲାଣ୍ଡରେ ଏହାର ବହୁତ ଚାହିଦା ରହୁଥିବାରୁ ଏହି ଫାର୍ମରେ ଶାବକ ପ୍ରସ୍ତୁତ କରାଯାଇ ବାହାରକୁ ପଠାଉଛନ୍ତି। ତେବେ ଏମାନଙ୍କର ଏହିପରି କାର୍ଯ୍ୟ ଦେଖି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅମୂଲ୍ୟଙ୍କଠାରୁ ଏହାର ପ୍ରଣାଳୀ ସମ୍ପର୍କରେ ବୁଝି ଏହି ଫାର୍ମରୁ ଶାବକ ନେଇ ନିଜେ ମଧ୍ୟ ଫାର୍ମ କରିଛନ୍ତି। ତେଣୁ ଅମୂଲ୍ୟଙ୍କ ଭାଇ ଦିଲ୍ଲୀପଙ୍କ କହିବା ଅନୁଯାୟୀ, ଯୁବପିଢ଼ି କେବଳ ଚାକିରି ପଛରେ ନ ଗୁଡ଼ାଇ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସକୁ ଆଗକୁ ନେଲେ ତାଙ୍କ ଭଳି ଅନ୍ୟାନ୍ୟ ଚାଷ କ୍ଷେତ୍ରରେ ମଧ୍ୟ ସଫଳ ପାଇପାରିବେ।
ଆମେ ପାଖାପାଖି ଗୋଟେ ବର୍ଷ ହେବ ଫାର୍ମ କରୁଛୁ। ଆମର ସବୁତକ ବ୍ରିଡ଼ ଆମେ ଆଣିଥିଲୁ ୟୁପିରୁ। 30ଟାରେ ଆରମ୍ଭ କରିଥିଲୁ ଫାର୍ମ। ଏବେ ଆମର ଫାର୍ମର କାପାସିଟି 220+ ଘୁଷୁରୀ ଆମ ଫାର୍ମରେ ଅଛନ୍ତି। କିଛି ମଧ୍ୟ ତା ଦେହରୁ ବିକ୍ରି ହେଇଛନ୍ତି। ଆଉ 220+ ଆମର ଘୁଷୁରୀ ଅଛନ୍ତି ଫାର୍ମରେ ବର୍ତ୍ତମାନ।
କେତେ ଲୋକ ନିୟୋଜିତ ଅଛନ୍ତି?
ଏଥିରେ ଆମର 5 ଜଣ ଲୋକ ନିୟୋଜିତ ଅଛୁ। ଆଉ ତାଙ୍କର ଭ୍ୟାକ୍ସିନେସନ୍, 4 ଦିନ ପରେ ତାଙ୍କ ଦାନ୍ତ କଟା, ଲାଞ୍ଜ କଟା ଆଉ ସବୁ ମେଡ଼ିସିନ, 90 ଦିନ ପରେ ସ୍ୱାଇନ୍ ଫ୍ଲୁ ମେଡ଼ିସିନ ଆଉ 115 ଦିନ ପରେ second dose swine flu medicine ହେରିକା ଏସବୁ ଦିଆହେଉଛି। ଏବଂ ଫାର୍ମରେ ଯେଉଁମାନେ ଆସୁଛନ୍ତି, ଗ୍ରାମର ପାଖାପାଖି ଲୋକ, ଚାଷୀ ଯେଉଁମାନେ ଇଚ୍ଛୁକ ହେଉଛନ୍ତି କରିବା ପାଇଁ, ସେମାନେ ଆମଠାରୁ ବ୍ରିଡ଼ ନେଉଛନ୍ତି। ଏବଂ ଛୋଟ ଛୁଆ ଯେଉଁଗୁଡ଼ା 115 ଦିନ ପରେ ହେଇଗଲେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍, ସେ ଛୁଆ ସେମାନେ ନେଇକରି ଆମଠାରୁ ଦୁଇ ପଇସା ଭଲ ଇନକମ୍ କରିବା ପାଇଁ ସେମାନେ ମଧ୍ୟ ନେଉଛନ୍ତି। ବହୁତ ଚାଷୀ ଆଉଛନ୍ତି। ଦାନା, ଔଷଧ ଯାହାର ଯେତେବେଳେ ଯାହା ଦରକାର ହେବ। ଆଉ ଆମର ବି ଏଠି ପ୍ରଶିକ୍ଷଣ ଦିଆହେଉଛି, କେମିତି କ'ଣ ଦାନ୍ତ ଆଉ ଲାଞ୍ଜ ଫାଞ୍ଜ କେମିତି କଟା ହେବ, କେମିତି ଭ୍ୟାକ୍ସିନେସନ୍ ଇଞ୍ଜେକ୍ସନ୍ କେଉଁଠି ଦିଆହେବ, ଏସବୁ ଜିନିଷ ଆମର ଏଠି ସବୁ ଆମେ କରୁଛୁ। ଆଉ
କଟକ ଜିଲ୍ଲାରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।